ଇପିଏଫଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ଇପିଏଫଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ମିଳିବ। ନୂଆ ବ୍ୟବସ୍ଥା ଅଧୀନରେ ପିଏଫ୍ର ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ ଜରିଆରେ ଉଠାଇ ହେବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱାରା କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ନୂଆ ବ୍ୟବସ୍ଥାରେ ଇପିଏଫଓ ସଦସ୍ୟ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଇପିଏଫଓ କାର୍ଡ ଡେବିଟ୍ କାର୍ଡ ଭଳି ହେବ। ଏହାକୁ ଇପିଏଫଓ ୱିଡ୍ରାଲ କାର୍ଡ କୁହାଯିବ। ଏହି କାର୍ଡର ବ୍ୟବହାର ଏଟିଏମ୍ରେ ବ୍ୟାଙ୍କ ଡେବିଟ୍ କାର୍ଡ ଭଳି କରି ଇପିଏଫ୍ ଖାତାରୁ ଟଙ୍କା ଉଠାଯାଇପାରିବ। କର୍ମଚାରୀ ସଂଗଠନଗୁଡ଼ିକ ତରଫରୁ ପିଏଫ୍ ଉଠାଣ ପ୍ରକ୍ରିୟାକୁ ଅଧିକ ସହଜ କରିବା ଲାଗି ଦାବି କରାଯାଉଥିଲା। ଉକ୍ତ କ୍ରମରେ ଏହି ଯୋଜନା ଉପରେ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଇପିଏଫଓ 3.0 ଦ୍ୱାରା କର୍ମଚାରୀଙ୍କୁ ଆବଶ୍ୟକ ସମୟରେ ତତ୍କାଳ ଟଙ୍କା ମିଳିବା ଏବଂ ଅବସର ପରେ ବି ସୁରକ୍ଷିତ ରାଶି ମିଳିବା ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ। ପିଏଫ୍ ଉଠାଣ ନିୟମ ଅନୁସାରେ ଯଦି କୌଣସି ସଦସ୍ୟଙ୍କ ଚାକିରି ଚାଲିଯାଏ, ତେବେ ସେ ମାସେ ପରେ ପିଏଫ୍ ଖାତାରୁ 75% ଟଙ୍କା ଉଠାଇ ପାରିବେ। ଏହାଦ୍ୱାରା ସେ ବେରୋଜଗାର ବେଳେ ପିଏଫ୍ ଟଙ୍କାରେ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ। ପିଏଫ୍ରେ ଜମା ହୋଇଥିବା ଅବଶିଷ୍ଟ 25% ଭାଗକୁ ଚାକିରି ଯିବାର 2 ମାସ ପରେ ଉଠାଇ ପାରିବେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।